ଗୁଜରାଟ ପୋରବନ୍ଦର ଏୟାରପୋର୍ଟରେ କୋଷ୍ଟଗାର୍ଡର ହେଲିକପ୍ଟର କ୍ରାସ୍ ହୋଇଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି ରହିଛି। ହେଲିକପ୍ଟରରେ ଦୁଇ ପାଇଲଟଙ୍କ ସମେତ ପାଞ୍ଚ ଜଣ ଥିଲେ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ ବେଳେ କ୍ରାସ୍ ହୋଇଥିବା ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ପାଞ୍ଚ ଜଣ ହେଲିକପ୍ଟରରେ ଥିଲେ, ଯେଉଁଥିରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚିଛି ଏବଂ ଇଏ ନିୟମିତ ଟ୍ରେନିଂ ଅର୍ଥାତ୍ ରେଗୁଲାର ଟ୍ରେନିଂ ସମୟରେ ହିଁ ଇଏ କ୍ରାସ୍ ହୋଇଛି। ନିୟମିତ ଟ୍ରେନିଂ ବେଳେ ଅଘଟଣ ଘଟିଛି। କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇଛି, ଏଥିରେ ଦୁଇ ଜଣ ପାଇଲଟଙ୍କ ସମେତ ପାଞ୍ଚ ଜଣ ଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ତିନି ଜଣଙ୍କର ମୃତ୍ୟୁ ହୋଇଛି। ଲ୍ୟାଣ୍ଡିଂ ବେଳେ କୌଣସି ତ୍ରୁଟି ଥିଲା, ଯାହା ପ୍ରାଥମିକ ଭାବରେ ଜଣାପଡୁଛି।
ଆଜ୍ଞା, ଏଇଟା କଣ ତ୍ରୁଟି ତ ହେଲେ ଇନଭେଷ୍ଟିଗେସନ ପରେ ଜଣା ପଡିବ। ତାର ମାନେ ଫ୍ଲାଇଟ ଡାଟା ରେକର୍ଡରରୁ ରେକର୍ଡ ହେଲେ ଜଣା ପଡିବ କାହିଁକି ହେଲା। ଏଇଟା କଣ ମେକାନିକାଲ ପ୍ରୋବ୍ଲେମ ଥିଲା କି ହ୍ୟୁମାନ ଏରର ଲ୍ୟାଣ୍ଡିଂ ସମୟରେ କଣ ହେଲା, ତା ଯୋଗୁ ଏଇଟା କ୍ରାସ୍ ହେଲା। ତେଣୁ ଆମକୁ ୱେଟ୍ କରିବାକୁ ପଡିବ, ତାର ଫ୍ଲାଇଟ ଡାଟା ରେକର୍ଡର ଦେଖିବାକୁ ପଡିବ। ମାନେ ତାର ଇନଭେଷ୍ଟିଗେସନ ଜଣା ପଡିଲେ ଯାଇ ଜଣା ପଡିବ। କିନ୍ତୁ ଏବେ ସେପ୍ଟେମ୍ବରରେ ବି ଗୋଟେ କ୍ରାସ୍ ହେଇଥିଲା ସିରେ, ସେଇ ଧ୍ରୁବ ହେଲିକପ୍ଟର। ଏଇ ଧ୍ରୁବ ହେଲିକପ୍ଟର ଆମ HAL manufacture କରେ। ସେତେବେଳେ ତାଙ୍କର ଗୋଟେ ଇନଭେଷ୍ଟିଗେସନ ଅର୍ଡର ହେଇଥିଲା ଯେ ସେମାନେ ସସ୍ପେକ୍ଟ କରୁଥିଲେ ଟ୍ରାନ୍ସମିଶନ ସିଷ୍ଟମରୁ। କିନ୍ତୁ ସେମିତି ହେଲେ ତ ବର୍ତ୍ତମାନ ଯେତେବେଳେ ପରମିଶନ ଦେଇଛନ୍ତି ଉଡ଼ିବା ପାଇଁ, ସେ ସସ୍ପେକ୍ସନ ତ ଓଭରଲୁକ୍ ହେଇଗଲା। ଆଜି କାହିଁକି କ୍ରାସ୍ ହେଲା ଆମକୁ ଦେଖିବାକୁ ପଡିବ। ମାନେ କୋଉଥିପାଇଁ ହେଭି ଲ୍ୟାଣ୍ଡିଂ ହେଲା କି କୋଉଥିପାଇଁ କ୍ରାସ୍ ହେଲା, ତାକୁ ୱେଟ୍ କରିବାକୁ ପଡିବ।
କାରଣ ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କେବଳ ଆମେ ଅନୁମାନ ହିଁ କରିପାରିବା। ତେବେ ଇଏ ଗୋଟିଏ ଜଣାପଡ଼ିଛି, ଇଏ ନିୟମିତ ଭାବରେ ଯେମିତି ସେମାନେ ଟ୍ରେନିଂ କରନ୍ତି, ସେହି ସମୟରେ ହିଁ ଇଏ ନିୟମିତ ଟ୍ରେନିଂ ବେଳରେ ହିଁ ଇଏ ଏଭଳି ଏତେ ବଡ଼ କ୍ରାସ୍ ହୋଇଛି। ତେବେ ନିୟମିତ ଟ୍ରେନିଂ ଅର୍ଥାତ୍ ଇଏ ସବୁବେଳେ ମେଣ୍ଟେନାନ୍ସ ପ୍ରପରଲି ରହୁଥିବ, ତା ସତ୍ତ୍ୱେ ଦୁର୍ଘଟଣା।
ହଁ, ଶୁଣନ୍ତୁ, ଟ୍ରେନିଂ ତ କରିବାକୁ ପଡିବ, କାହିଁକିନା ନିୟମିତ ଟ୍ରେନିଂ ନହେଲେ ଫ୍ଲାଇଂ ହେଇପାରେନି।
ହୁଁ ହୁଁ
କାହିଁକିନା ଆପଣ ପୋରବନ୍ଦର ଜାଣିଛନ୍ତି, ପୋରବନ୍ଦର ଗୋଟେ ପୋର୍ଟ। ତେଣୁ କୋଷ୍ଟ ଗାର୍ଡ ତ ତାଙ୍କର ହେଲିକପ୍ଟର ଗୁଡା ମ୍ୟାକ୍ସିମମ୍ ପାଣି ଉପରେ ଫ୍ଲାଇଂ କରେ। ତେଣୁ ତାଙ୍କର ଟ୍ରେନିଂ ଦରକାର ସଦାବେଳେ। ତେଣୁ ଏଇ ଯୋଉ କିନ୍ତୁ କ୍ରାସ୍ ହବା ତା ଅର୍ଥ ନୁହେଁ ଯେ ହେଲିକପ୍ଟର ଗୁଡା କ୍ରାସ୍ ହେଇଯିବ। ଆମକୁ ୱେଟ୍ କରିବାକୁ ପଡିବ କାହିଁକି ଏଇଟା କ୍ରାସ୍ ହେଲା, ତାର ଇନଭେଷ୍ଟିଗେସନ, ତାର FDR plus tape recorder plus ATC ସହିତ କଣ କଥାବାର୍ତ୍ତା ହେଇଛନ୍ତି। ଯଦି କିଛି ତାଙ୍କର ମେକାନିକାଲ ପ୍ରୋବ୍ଲେମ ତାଙ୍କୁ ଜଣା ପଡିଥିବ, ସେ ATC କି ପାଇଲଟକୁ ଜଣେଇଥିବେ ଯେ ମତେ ଏଇ ପ୍ରୋବ୍ଲେମଟା ହଉଛି, ମୁଁ ବର୍ତ୍ତମାନ ଲ୍ୟାଣ୍ଡ କରିବାକୁ ଯାଉଛି। ମଝିରେ ମଝିରେ ଟେଲ ରୋଟର କେତେବେଳେ କେମିତି ଉଡିଯାଏ ବା ଭାଙ୍ଗିଯାଏ, ସେତେବେଳେ ଏଇଭଳିଆ କ୍ରାସ୍ ହେଇଯାଇପାରେ। କଣ ହେଇଛି କିନ୍ତୁ ଇଲେ କହିହବନି ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନି।
ଇଏ କଣ ସବୁ କାରଣ ହୋଇପାରେ କ୍ରାସ୍ ହେବାର? ମାନେ ଆମେ ଯଦି କହିପାରିବା, କାରଣ କଣ ସବୁ ହୋଇପାରେ?
ଶୁଣନ୍ତୁ, ହେଲିକପ୍ଟର ଗୋଟେ typical machine. Even normal plane ଅପେକ୍ଷା ହେଲିକପ୍ଟର କଣ୍ଟ୍ରୋଲ କରିବାଟା ଏତେ ଇଜି ନୁହଁ। କାହିଁକି ନା ହେଲିକପ୍ଟରରେ ଦିଟା ରୋଟର କାମ କରେ, ଗୋଟେ ମେନ୍ ରୋଟର, ଗୋଟେ ଟେଲ ରୋଟର। ତାର ଯଦି ଟ୍ରାନ୍ସମିଶନ, ମାନେ ମେନ୍ ରୋଟର ଟେଲ ରୋଟର ଗୋଟେ ରଡ ଯାଇଥାଏ ଯୋଉଟା ବୁଲୁଥାଏ। ତେଣୁ ତାର ଟ୍ରାନ୍ସମିଶନ ଯଦି କପଲିଂ କେତେବେଳେ କେମିତି ଭାଙ୍ଗିଯାଏ, ତାହେଲେ ହେଲିକପ୍ଟର ଆଉ ଗଡି ପଡିବ। ତେଣୁ ତା ହେଇଥାଇପାରେ, କିମ୍ବା ଲ୍ୟାଣ୍ଡିଂ ସମୟରେ ଯେତିକି ସ୍ପିଡରେ ଲ୍ୟାଣ୍ଡ କରିବା କଥା ଠିକ, ମାନେ ହେଲିକପ୍ଟର ପୁରା ଜିରୋକୁ ଆସିକିରି ଲ୍ୟାଣ୍ଡ କରେ। ପ୍ଲେନ ତ ଗୋଟେ ସ୍ପିଡରେ ଲ୍ୟାଣ୍ଡ କରେ, ହେଲିକପ୍ଟର କିନ୍ତୁ ଲ୍ୟାଣ୍ଡିଂ କରିବା ପୂର୍ବରୁ ମାନେ ଜମି ଉପରେ ପୁରା ରହିଯାଏ, ଆକାଶରେ ଠିଆ ହେଇଯାଏ, ତାପରେ ଧୀରେ ଧୀରେ ତଳକୁ ଖସି ଲ୍ୟାଣ୍ଡ କରେ। ସେଥିରେ କାହିଁକି ଠିଆ ହେଇପାରିଲାନି, ତଳକୁ ଖସି ପଡିଲା? ଯଦି ଠିଆ ନ ହେଇକିରି ତଳକୁ ଖସି ପଡିଲା, ତାମାନେ ରୋଟରର ପିଚ୍ ଯଦି ଠିକ ନଥିବ, ମାନେ ଯଦି କରେକ୍ଟ ଲିଫ୍ଟ ନଥିବ, ତାହେଲେ ହେଲିକପ୍ଟର ଖସି ପଡିବ। ସେମିତି ହେଇଥାଇପାରେ, କାହିଁକିନା ଟ୍ରେନିଂ ଥିଲା। କଣ ଟ୍ରେନିଂ ପାଇଲଟ ହାତରେ ଥିଲା କି କଣ୍ଟ୍ରୋଲ? ଏଇ ସବୁ ଜିନିଷ ପରେ ଇନଭେଷ୍ଟିଗେସନରେ ଜଣା ପଡିବ। ଏଇଲେ କିନ୍ତୁ ଜଣା ପଡୁଛି ଯେ ୟେସ୍, ଗୋଟେ ଆକ୍ସିଡେଣ୍ଟ ହେଲା, ସେଥିରେ ତିନି ଜଣ ମରିଛନ୍ତି, ଏହା ଜଣା ପଡୁଛି। କିନ୍ତୁ ଇନଭେଷ୍ଟିଗେସନ କଲା ପରେ ବି ଜଣା ପଡିବ। ଏମିତି କହିହବନି ଯେ କାହିଁକି ଆକ୍ସିଡେଣ୍ଟ ହେଲା।
ଏବେ ବର୍ତ୍ତମାନ ତ ଆମେ ସେମିତି କିଛି ସଠିକ ଭାବରେ କହିପାରିବାନି, କେବଳ ଅନୁମାନ ହିଁ ଲଗାଇ ପାରାଯାଇପାରିବ ଯେ କେଉଁ କେଉଁ କାରଣ ରହିଥାଇପାରେ ଆକ୍ସିଡେଣ୍ଟ ହେବାର। ତେବେ ବର୍ତ୍ତମାନ ଯଦି କହିବା କି ମାନେ ନିୟମିତ ଭାବରେ ଯେଉଁ ଟ୍ରେନିଂ କରନ୍ତି, ଇଏ ଟ୍ରେନିଂ ସମୟରେ ହିଁ ଇଏ ଏତେ ବଡ଼ କ୍ରାସ୍ ହୋଇଛି। ତେବେ ଟ୍ରେନିଂ ପାଇଁକି ଯେତେବେଳେ ବି ଉଡ଼ାଣ ଭରିଥିବ ହେଲିକପ୍ଟର, ଇଏ ପ୍ରପରଲି ଚେକ୍ ହେଇଥିବ, ମେଣ୍ଟେନାନ୍ସ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଥିବ। ତ ଇଏ ଯେତେବେଳେ ଉଡ଼ୁଥିବା ସମୟରେ ହିଁ ହୁଏତ କିଛି ଗୋଟେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଛି।
ତା ହେଇଥାଇପାରେ। ଦେଖନ୍ତୁ, ଏଇ ଯେ ଏରୋପ୍ଲେନ ହଉ ବା ହେଲିକପ୍ଟର ହଉ, ଏ ସବୁ flying object without ground clearance, correct check ନହେଲେ ୟାକୁ ଫ୍ଲାଇଂ କରିବା ପାଇଁ ପରମିଶନ ମିଳେନି। ତେଣୁ ଗ୍ରାଉଣ୍ଡ ଇଞ୍ଜିନିୟର୍ସ ଡେଫିନେଟଲି ଭଲ ଚେକ୍ କରିଛନ୍ତି, ତା ଦ୍ୱାରା କି ତ ଫ୍ଲାଇଂ କରିକି ତ କିଛି ବାଟ ଯାଇଛି ନା। କିନ୍ତୁ ଏନିଥିଙ୍ଗ ମେ ହାପନ। ଗୋଟେ ଫ୍ଲାଇଂ ଅବଜେକ୍ଟରେ ଏନିଥିଙ୍ଗ ମେ ହାପନ। ଆପଣ ଦେଖନ୍ତୁ, ସେଠି କେତେଟା ଜିନିଷ ଏକା ସାଙ୍ଗରେ କାମ କରୁଛି। ଯେମିତି ତାର ଇଞ୍ଜିନ ରୋଟରକୁ ରୋଟେସନାଲ ଫୋର୍ସ ଦବ, ରୋଟର ବୁଲିବ, ସେଥିରେ ବାର୍ଡ ହିଟ୍ ବି ହେଇପାରେ, ବହୁତ କିଛି ହେଇପାରେ। ମେକାନିକାଲ ଯେମିତି ମୁଁ କହିଲି, ତାର control rod, transmission rod coupling ଛାଡିଗଲା କି ଏମିତି କିଛି ହେଇଥାଇପାରେ। କିନ୍ତୁ ଏଠି ଘରେ ବସି କହିହବନି, ଏକ୍ଜାକ୍ଟ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ।
ବିଲକୁଲ, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନ ପରେ ପ୍ରପର କାରଣ କ'ଣ ରହୁଛି ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, କୋଷ୍ଟଗାର୍ଡ ହେଲିକପ୍ଟର କ୍ରାସ୍ ହୋଇଛି। ନିୟମିତ ଟ୍ରେନିଂ ସମୟରେ ହିଁ ଇଏ କ୍ରାସ୍ ହୋଇଛି। ହେଲିକପ୍ଟରରେ 5 ଜଣ ଥିଲେ, ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।